ନାରାୟଣ ପୂଜା କରନ୍ତି। ମାନସରୋବରରେ ଅନେକ ଗୁଡ଼ିଏ ପଦ୍ମ ଫୁଟେ। ତ କିଏ ଯାଇ ଆଣିବା ପାଇଁ ଯାଆନ୍ତି? ନନ୍ଦୀ। ସେଦିନ ଆସିକିରି କହିଲା, ପ୍ରଭୁ, ଆଉ ଆପଣ ତ ପୂଜା କରିପାରିବେନି। କ'ଣ ପାଇଁ? କହିଲା, ମୁଁ ଯେତେବେଳେ ଯାଉଛି ଦେଖୁଛି ଯେତିକି ଫୁଲ ସରିବା କଥା ତାର ଅଧିକା କିଏ ନେଇଯାଉଛି। କହିଲେ, ଠିକ ଅଛି ନନ୍ଦୀ, ତମେ ଯାଇକିରି ଜଗିବ, ତାକୁ ଆମେ ଦଣ୍ଡ ଦେବା। ସେ କ'ଣ ହେଲା, ଇନ୍ଦ୍ରଙ୍କର ଦରକାର ହେଲା ପଦ୍ମପୁଷ୍ପ। ତ ରମ୍ଭାକୁ ସେ ପଠେଇଲେ, ତମେ ପ୍ରତିଦିନ ଆଣିକିରି ପୁଷ୍ପ ମତେ ଏଠି ଦବ। ରମ୍ଭା ତୋଳି ତୋଳି ନିଅନ୍ତି। ଦିନେ ସେ ତୋଳି ତୋଳି ଥକାପଣ ପରିକିରି ସେ ଶୋଇଗଲେ। ତ ନନ୍ଦୀ ଯାଇକି ଦେଖୁଛି, ସେତେବେଳେ ଶୋଇପଡ଼ିଲେ ନନ୍ଦୀଙ୍କର ରମ୍ଭାଙ୍କର ସୌନ୍ଦର୍ଯ୍ୟଟାକୁ ଦେଖି ପାପ ଆଚରଣ ହେଲା। ଯେତେବେଳେ ସେ ରମ୍ଭାକୁ ପ୍ରୀତିଦାନ ପାଇଁ କହିଲେ, ସେ ଅଭିଶାପ ଦେଲେ, ତମେ ପାଷାଣ ହେଇଯାଅ। ଏଇଟା ହେଲା ବିଷୟ। ତ ବର୍ତ୍ତମାନ ପାଷାଣ ହେଲେ ଉଦ୍ଧାର କରିବା ବାଟ ଆଜି ଆପଣମାନଙ୍କର। ନନ୍ଦୀକି ଉଦ୍ଧାର କରନ୍ତୁ।
ଓମ୍ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ଆଜି ଶୁଣ ହେ ଗୁଣିକ ଜନ ହେ ବାବୁ ଦେଇ କରିବାରେ ମନ। ନନ୍ଦୀ ପାଷାଣ ବହନ ହୋ କେଉଁ ପରି ଉଦ୍ଧାର ବହନ। ନନ୍ଦୀ ପାଷାଣ ବହନ ହୋ କେଉଁ ପରି ଉଦ୍ଧାର ବହନ। ଏକଥା ଜାଣି ଦେବତା ହୋ ବାବୁ ମନେ ପଡ଼ିଗଲା ଚିନ୍ତା। ନାରଦ ସେ ମହାମୁନି ହୋ ମନେ ଭାବେ ପରା ଗୁଣି ମୁଣି। ଏ ନନ୍ଦୀ ପାଷାଣ କଥା କୁହ ବାବୁ କହିଲେ ଶିବ ଆଗକୁ। ଆଜ୍ଞା ଶୁଣ ବାବୁ ବିଷୟକୁ। ନାରଦ ଯେ ମୁନି ଶିବ ପାଶ ହେଲେ କହିଲେ ବିଷୟ ମୁକିବା। ବାବୁ ଏହିଠାରୁ ଚଳିଗଲେ ହୋ ବାବୁ ବୈକୁଣ୍ଠପୁର ମିଳିଲେ। ବାବୁ ଏହିଠାରୁ ଚଳିଗଲେ ହୋ ବାବୁ ବୈକୁଣ୍ଠପୁର ମିଳିଲେ। ଆଜ୍ଞା ବିଷ୍ଣୁ ଆଗରେ କହିଲେ, ପଣ୍ଡିତେ ହୋ ବିଷ୍ଣୁଙ୍କ ଆଜ୍ଞା କହିଲେ, ଦୁଇ ଜଣ ଯାକ ଭେଟ ପର ହେଲେ ପାଷାଣ ମୁକ୍ତି ଯେ ଦେଖିବା। ଆଜ୍ଞା ଏ ପାଷାଣ କଥା ମହାଦେବଙ୍କୁ କହିଛନ୍ତି ଆସି ନାରଦ ଏବଂ ବୈକୁଣ୍ଠପୁରରେ ବିଷ୍ଣୁକୁ କହିଲେ। ଏ ବିଷ୍ଣୁ ଏବଂ ଶିବ ଏକତ୍ର ଭାବରେ ହରିହରଙ୍କର ଭେଟ ହେଲେ ସେ ନନ୍ଦୀ ଆଜ୍ଞା ମୁକ୍ତି ହେବ। ଅଧିକା କିଛି ମନେ ନାହିଁ ଆଜ୍ଞା,
ଯେ ହରିକିନା ଶିବ ଠାକୁର ପୂଜା କରନ୍ତି, ଡେଲି ଭେଟ ହଉଛି।
ଆଉ ଏତେ ଆଡ଼କୁ ସାର୍ ମନେ ନାହିଁ।
ଦେଖିଆ ବଜା।
ତେବେ ଉଦ୍ଧାର ହୋଇବୁ। ରମା ପରା ସୀତା ରୂପେ ଜନ୍ମ ହେବେ, ତୋତେ ପରା ତାରିବୁ।
ନନ୍ଦୀ ରମ୍ଭାକୁ କହିଲା, ମତେ ତ ଅଭିଶାପ ଦେଲ, କିନ୍ତୁ ମୋର ମୁକ୍ତି ବାଟଟା କହିଦିଅ। ରମ୍ଭା କହିଲା, ମର୍ତ୍ତ୍ୟରେ ଯଦି ହରି ଆଉ ହର ମିଳନ ହବ, ଯାଇକି ମୋର ଉଦ୍ଧାର ହବ। ତ ଆପଣମାନେ ମର୍ତ୍ତ୍ୟରେ ହରିହର ମିଳନ କରାନ୍ତୁ। ଦେଖିଆ।
ବାବୁରେ, ଜାଗର ଦିନ ହରିହର ମେଳନ ହୁଏ ଏବଂ ପଞ୍ଚୁକରେ ମଧ୍ୟ ହରିହର ମେଳନ ହୁଏ, କିନ୍ତୁ ଚନ୍ଦନ ଯାତ୍ରାରେ ହରିହର ମେଳନ ହୁଏ। ବୁଝା। ଯେଉଁ ପଞ୍ଚଲିଙ୍ଗେଶ୍ୱର ଯାଆନ୍ତି, ସେଥି ଭିତରୁ ଚାରି ଜଣ ଆଜ୍ଞା ଚନ୍ଦ୍ରଶେଖର, କିନ୍ତୁ ଜଣେ ଆଜ୍ଞା ଚନ୍ଦ୍ରଶେଖର ନୁହନ୍ତି, ସିଏ ହେଲେ ଯମେଶ୍ୱର। ଆଉ ଶୁଣିବ ଗଣିତ ଜନ ହେ ଆଜ୍ଞା, ଧୀରେ ଦେଇ କରି ମନ। ଶୁଣିବ ଗଣିତ ଜନ ହେ ଆଜ୍ଞା, ଧୀରେ ଦେଇ କରି ମନ। ଯମେଶ୍ୱର ଲିଙ୍ଗ ଜାଣ ହେ ଆଜ୍ଞା, ହରି ହରିହର ଗୁଣ ଜାଣ। ଆଜ୍ଞା ନରେନ୍ଦ୍ର ପୁଷ୍କରଣୀ ନରେନ୍ଦ୍ର କରି ସ୍ନାନ, ପଣ୍ଡିତ ହେ ନରେନ୍ଦ୍ର କରି ସ୍ନାନ। ତାଙ୍କ ଅଙ୍ଗ ସ୍ପର୍ଶ ହେବାରୁ ସେ ହୋଇଲା ମୁକ୍ତି ଜାଣ ଭାଇ।
ନନ୍ଦୀ କହିଲା ରମ୍ଭାକୁ, କେମିତି ଜନ୍ମ ହେବେ ମର୍ତ୍ତ୍ୟରେ ହରି? ଏଇ ସମୟରେ ଜନ୍ମ ହେବେ। ତମେ ଯିବ ହରଙ୍କୁ, ତାଙ୍କ ପାଖରୁ ଏ ଜିନିଷଟା ଆଣିକି ଯଦି ପାଷାଣରେ ଛୁଇଁଦବ, ସେ ମୁକ୍ତି ହବ। ସରଳ କରିଦେଲି ପୁରା ବିଷୟ।
ସଭା ସାମନ୍ତ ହେ କସ ମାନସ, କସ ମାନସ। କେଉଁ ପରି ମର୍ତ୍ତେ ହରି ଅବଶ୍ୟ ଜନ୍ମି ଅବଶ୍ୟ। କଥା କହିବି ପୁରାଣ ରସ, ପୁରାଣ ରସ। ଯଥା ହରି ଭେଟ ହୋଇଲା ପଣ୍ଡିତ ରହିଗୋ ଭାଇ।
ଶୁଣନ୍ତୁ ଶୁଣନ୍ତୁ, କଣ ଗାଇବେ ମତେ କୁହନ୍ତୁ, କଥାରେ ମତେ କହିବେ।
ଯେଉଁ ଭଗବାନଙ୍କର ଯୋଉ ଶାଳଗ୍ରାମ ଧୌତ ହୁଏ, କର୍ପୂରରେ ସ୍ନାନ କରନ୍ତି ଭଗବାନ ଏବଂ ତୁଳସୀ ପତ୍ର ଛୁଇଁଲେ ନନ୍ଦୀ ମୁକ୍ତି ହେବ।
ହଉ, ଠିକ ଅଛି। ନନ୍ଦୀ ଏଇ ଯୋଉ ଆଜି ହେଲା 8 ତାରିଖ ନି କି, ଏଇ 8, 9 2 ଦିନ ପାଷାଣ ହେଇକି ଥାଉ। 10 ତାରିଖ ଦିନ ସକାଳୁ ସକାଳୁ ନାଚ ହବ ନା, ସେଦିନ ଉଦ୍ଧାର କରିବା ଆଉ ହେଲା। ହଉ, ଉଭୟ ରଙ୍ଗମଞ୍ଚରେ ବିଦା ନିଅନ୍ତୁ। ଏ ପ୍ରଶ୍ନ ନାହିଁ ଯ, ଏଇଟା ତ ପ୍ରଶ୍ନ ଦିଆହେଲା ବିଷୟଟା।